ଗୋଟାଇ ଗୋଟାଇ ସେକ୍ସ କରି ସାରିବା ପରେ ତୋତେ ଗୋଟାଏ ବେହୋସ ଇଞ୍ଜେକ୍ସନ ଦେଇଦେବେ। ଆଉ ତୁ ବେହୋସ ହେଇଗଲା ପରେ ତୋତେ ଗୋଟେ ଅଖାରେ ଭର୍ତ୍ତି କରି, ମଜବୁତ କରି ବାନ୍ଧି ମେଣ୍ଢା ଟ୍ରକରେ ପାର୍ସଲ କରିଦେବେ ବର୍ଡର ସେପଟକୁ। ପାକିସ୍ତାନ ବର୍ଡର ଏଇଠୁ ମାତ୍ର 35 କିଲୋମିଟର। ଚିନ୍ତା ମତ କର, ତୁ ସେଠି ପହଞ୍ଚି ସାରିଲା ପରେ ତୋର ଚିତା ଫେରି ଆସିଯିବ। ଆଉ ବସ୍ତାରୁ ବାହାର କରିଦେଲା ପରେ ତୁ ପାକିସ୍ତାନରେ ଦେଖିବୁ ସକାଳର ସୂର୍ଯ୍ୟୋଦୟ।
ହାତ ଯୋଡୁଛି ଭାଇ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ପ୍ଲିଜ ପ୍ଲିଜ ଭାଇ, ମତେ ତମ ସାହାଯ୍ୟ ଜମା ବି ଦରକାର ନାହିଁ, ତ ମତେ ଛାଡ଼ିଦିଅ।
ଡରୁଛୁ? ଏ ମୁସଲମାନ ଭାଇମାନେ ତତେ କାଫିର ବୋଲି ଭାବି ତୋ ଗଲା କାଟି କତଲ କରିବେ। ବର୍ଡର ସେପଟେ କେହି ଜଣେ ତତେ ବିବି ବନାଇ ରଖିବ ଆଉ ତୁ ତା ପାଇଁ ବଚ୍ଚା ପୈଦା କରିବୁ। ମିନିମମ୍ 20-25 ବଚ୍ଚା।
ପ୍ଲିଜ ଭାଇ, ମତେ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ। ମତେ ତମର ସାହାଯ୍ୟ ଜମା ବି ଦରକାର ନାହିଁ, ମୁଁ ଆପେ ଆପେ ଓଡ଼ିଶା ଚାଲିଯିବି, କିନ୍ତୁ ମତେ ଏଠୁ ଛାଡ଼ିଦିଅ ଭାଇ, ପ୍ଲିଜ ମତେ ଛାଡ଼ିଦିଅ।
ଛାଡ଼ିଦେବି, ଛାଡ଼ିଦେବି, ଏଇ ଛାଡ଼ିଦେଲି। ଜୟ ଶ୍ରୀରାମ।
साया तुम्हारी साथ छोड़ देती है ना, उसी दिन किस्मत भी तुम्हारी साथ छोड़ देती है।
आश्चर्य बात यह है कि भैया, मैं बहुत बड़ी मुसीबत में फंस गई हूँ। मैं उड़ीसा की रहने वाली हूँ। उड़ीसा मेरा घर है। वैनिटी खो देने की वजह से ना मेरे पास मेरा मोबाइल है, ना पैसा है, कुछ भी नहीं है मेरे पास।
ରାତି ବହୁତ ହେଲାଣି, ସେ ପିଣ୍ଡି ଉପରେ କମ୍ବଳ ଘୋଡ଼େଇ ଶୋଇପଡ଼। ବ୍ୟସ୍ତ ହୁଅନି, ମୁଁ ସାରା ରାତି ଏଇଠି ଜଗି ରହିବି।
ଆପଣ କଣ ଓଡ଼ିଆ?
ଶୋଇପଡ଼। ସକାଳ ହେଲାଣି, ଏବେ ତମେ ଫ୍ରି। ତମର ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାର।
କୁଆଡ଼େ ଯିବି ମୁଁ? ଆପଣ କୁହନ୍ତୁ, କୁଆଡ଼େ ଯିବି ମୁଁ? କେମିତି ଯିବି?
ଅପେକ୍ଷା କର, ମୁଁ ଆସୁଛି।
ଏ ଲୋକଟା କିଏ? ଆକୁ ଦେଖିଲା ମାତ୍ରେ ମୋ ହୃଦୟର ସ୍ପନ୍ଦନ ଏମିତି ବଢି ବଢି ଯାଉଛି କାହିଁକି? ମତେ ଯେମିତି ଲାଗୁଛି ଆଙ୍କ ସହିତ ମୋ ପୂର୍ବରୁ କିଛି ସମ୍ପର୍କ ଅଛି। ହଁ, ନିହାତି କିଛି ସମ୍ପର୍କ ଅଛି ମୋର।
ଏଇ ନିଅ ଟ୍ରେନ୍ ଟିକେଟ୍। ଆଉ କିଛି ଟଙ୍କା ନିଅ, ଚୁପଚାପ ଓଡ଼ିଶା ଚାଲିଯାଅ।
ଡର ଲାଗୁଛି ବାବୁ, ସତ କହୁଛି, ମତେ ବହୁତ ଡର ଲାଗୁଛି। ଏବେ ଆପଣ ନଥିଲେ ମୁଁ ବୋଧହୁଏ ଯାଇକି ପାକିସ୍ତାନରେ ଥାନ୍ତି। ଆଉ ମତେ ଲାଗୁଛି ସେ ଲୋକମାନେ ନିଶ୍ଚୟ ଏଠି କୋଉଠି ଲୁଚିକି ଥିବେ। ମତେ ଟ୍ରେନରେ ଏକୁଟିଆ ଯାଉଥିବାର ଦେଖି ସେମାନେ ମତେ ପୁଣି ଥରେ ପାକିସ୍ତାନ ପଠାଇଦେବେ।
ସେମିତି କିଛି ବି ହବନି।
ମତେ ଭାରି ଡର ଲାଗୁଛି।
ଅଧଘଣ୍ଟେ ପରେ ଟ୍ରେନ୍ ଛାଡ଼ିବ।
ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି ମୁଁ।
ଏଇଠି କୋଉଠି ରହିବ?
ତମେ ଯୋଉଠି ରହୁଛ।